ବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆଜି ହେଉଛି ପବିତ୍ର ଏକାଦଶୀ ତିଥି, ନିର୍ଜଳା ଏକାଦଶୀ ତିଥି, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏକାଦଶୀ, ଯେଉଁଟାକି ସର୍ବଶ୍ରେଷ୍ଠ ଏକାଦଶୀ କହନ୍ତି। ଏବଂ ଏହି ଏକାଦଶୀକୁ ପାଳନ କଲେ ବର୍ଷ ସାରା ବି ଯଦି ଜଣେ ଏକାଦଶୀ ପାଳନ କରୁନି, ଏ ଗୋଟିଏ ନିର୍ଜଳା ଏକାଦଶୀ ପାଳନ କଲେ ତାର ସବୁ ପାପ ଧୌତ ହେଇଯାଏ। ତେଣୁ ଏହି ଏକାଦଶୀ ତିଥିରେ ଆଜି ଆମେ ଭଗବାନଙ୍କର ନାମ ମଧ୍ୟ ପଢ଼ିବା। ପ୍ରଥମେ ଗଣେଶଙ୍କର ଆବାହନ କରିବା। ସର୍ବପ୍ରଥମେ ଯେକୌଣସି କାର୍ଯ୍ୟର ପ୍ରଥମେ ଗଣେଶଙ୍କୁ ଆରାଧନା କରାଯାଏ। ଓମ୍ ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧಂ ମଧୁପବ୍ୟାଳଗଣ୍ଡସ୍ଥଳಂ ଦନ୍ତାଗତ ବିଦାରିତାରି ରୁଧିରେ ସିନ୍ଦୁରେ ଶୋଭାକରಂ ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧି ପ୍ରଦಂ କାମଦମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତतो ଜୟମୁଦୀରୟେत्। ମୁଖं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ପିତୃକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତ ଦୁହେ ନମଃ। ଅର୍ଜୁନ ପଚାରିଛନ୍ତି ଶ୍ରୀକୃଷ୍ଣଙ୍କୁ, ହେ ଭଗବାନ, ଆପଣଙ୍କର କେଉଁ ସହସ୍ର ନାମ ଜପ କଲେ, ବାରମ୍ବାର ଜପ କଲେ ଭଲ ପାପରୁ ମୁକ୍ତି ମିଳେ, ସେହି ନାମ ଗୁଡ଼ିକ ମୋତେ କୁହନ୍ତୁ ପ୍ରଭୁ। ସେଟା ଅର୍ଜୁନ କହୁଛନ୍ତି, କିନ୍ନୁ ନାମ ସହସ୍ରାଣୀ ଜପ୍ୟନ୍ତେ ଯ ପୁନଃ ପୁନଃ ଯାନି ନାମାନି ଦିବ୍ୟାନି ତାନି ଚାଚସ୍ୱ କେଶବ। ଭଗବାନ କହୁଛନ୍ତି, ସେଇ ନାମ ଗୁଡ଼ିକ କହୁଛନ୍ତି। ଏକାଦଶୀ ତିଥିରେ, ପୂର୍ଣ୍ଣମୀ ତିଥିରେ, ଅମାବାସ୍ୟାରେ ମଧ୍ୟ ଏଇ ନାମ ଗୁଡ଼ିକ ଜପ କରିବା ଉଚିତ। ଶ୍ରୀ ଭଗବାନ ଉବାଚ ମତ୍ସ୍ୟକୂର୍ମ ବରାହಂ ଚ ବାମନಂ ଚ ଜନାର୍ଦ୍ଦନಂ ଗୋବିନ୍ଦಂ ପୁଣ୍ଡରୀକାକ୍ଷಂ ମାଧବಂ ମଧୁସୂଦନಂ ପଦ୍ମନାଭಂ ସହସ୍ରାକ୍ଷಂ ଉପେନ୍ଦ୍ରಂ ବନମାଳିନಂ ଗୋବର୍ଦ୍ଧनं ହୃଷିକେଶं ବୈକୁଣ୍ଠं ପୁରୁଷୋତ୍ତମं ବିଶ୍ୱରୂପं ବାସୁଦେବं ରାମं ନାରାୟଣं ହରିं ଦାମୋଦରं ଶ୍ରୀଧରं ଚ ବେଦାଙ୍ଗ ଗରୁଡ଼ଧ୍ୱଜं ଅନନ୍ତಂ କୃଷ୍ଣଗୋପାଳं ଜପତ ନାସ୍ତି ପାତକम्। ଧେନୁକୋଟି ପ୍ରଦାନସ୍ୟ ହୟମେଧ ଶତସ୍ୟ ଚ କନ୍ୟାଦାନ ସହସ୍ରାଣାं ଫଳପ୍ରାପ୍ନୋତି ମାନବଃ। ଅମାୟାं ବା ପୂର୍ଣ୍ଣମାସ୍ୟା ମେକାଦଶ୍ୟାं ତଥୈବ ଚ ସନ୍ଧ୍ୟାକାଳେ ସ୍ମରେ ନିତ୍ୟं ପ୍ରାତଃକାଳେ ତଥୈବ ଚ ମଧ୍ୟାହ୍ନେ ଚ ଜପ ନିତ୍ୟं ସର୍ବ ପାପୈଃ ପ୍ରମୁଚ୍ୟତେ। ଇତି ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କୃଷ୍ଣରଷ୍ଟାବିଂଶତି ନାମ ସ୍ତୋତ୍ର ସମ୍ପୂର୍ଣ୍ଣମ୍। ଓମ୍ ନମଃ ନାରାୟଣାୟ। ଆରମ୍ଭ କରିବା ଆଜି ଶ୍ରୀମଦ୍ ଭଗବତ ଗୀତା ଶ୍ଲୋକ ସପ୍ତମ ଏବଂ ଅଷ୍ଟମ। ତସ୍ମାत् ସର୍ବେଷୁ କାଳେଷୁ ମାମ୍ ଅନୁସ୍ମର ଯୁଧ୍ୟ ଚ ମତ୍ ମୟି ଅର୍ପିତ ମନା ବୁଦ୍ଧି ମାମ୍ ଏବ ଏସ୍ୟସି ଅସଂଶୟମ୍। ତେଣୁ ତୁମେ ସବୁ ସମୟରେ ମୋତେ ସ୍ମରଣ କର, ଯୁଦ୍ଧ ବି କର। ଯୁଦ୍ଧଟା ତୁମର କର୍ତ୍ତବ୍ୟ, ତୁମେ ଯୁଦ୍ଧ ବି କର।
ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ ବି କର, କିନ୍ତୁ ମୋତେ ବି ସ୍ମରଣ କର। କେମିତି ଭଗବାନ କହୁଛନ୍ତି, ତମେ କର୍ତ୍ତବ୍ୟ କର, କିନ୍ତୁ ଭଗବାନଙ୍କର ନାମ ଜପ କରୁଥାଅ। ତୁମେ ମୋ ଠାରେ ତୁମର ମନ ଓ ବୁଦ୍ଧି ଅର୍ପଣ କଲେ ନିଃସନ୍ଦେହରେ ମୋତେ ହିଁ ପ୍ରାପ୍ତ ହେବ, ଆଉ ତମର ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ ହେଇପାରିବ। ଭଗବାନ କହୁଛନ୍ତି ସବୁବେଳେ ସ୍ମରଣ କରିବାକୁ କହିଲେ। ତାତ୍ପର୍ଯ୍ୟ ହେଉଛି ଏହା ଶୋଇବାର ସମୟ, ଏହା ଉଠିବାର ସମୟ, ଏହା ନିତ୍ୟକର୍ମର ସମୟ, ଏହା ଜୀବିକା ଅର୍ଜନର କାମଧନ୍ଦା କରିବାର ସମୟ, ଏହା ଭଜନର ସମୟ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ସମୟର ବିଭାଗ ଥାଏ, କିନ୍ତୁ ଭଗବାନଙ୍କର ନାମ ସ୍ମରଣରେ ସମୟର ବିଭାଗ କରିବା ଅନୁଚିତ। ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ତମେ ଭଗବାନଙ୍କର ନାମ ଜପ କରିପାରିବ। ଶୋଇଲା ବେଳେ ବି କରିବ, ଶୋଇକି ଉଠିଲେ ବି କରିବ, ତମେ ଯେତେବେଳେ ଗାଧୁଥିଲା ବେଳେ ବି ଭଗବାନଙ୍କର ନାମ ଜପ କରିପାରିବ। ସବୁବେଳେ ହରେ କୃଷ୍ଣ ହରେ ରାମ ରାଧେ ରାଧେ ସବୁବେଳେ ଅଛି। କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ ନମଃ କରିକି ଆଗକୁ ବଢ଼। ସବୁ କର୍ତ୍ତବ୍ୟ କରୁଥାଅ, ରାନ୍ଧୁଥାଅ, ବାଢ଼ୁଥାଅ, ସବୁ କରୁଥାଅ, କିନ୍ତୁ ମନଟା କୃଷ୍ଣଙ୍କ ଠାରେ ଥାଉ। ସେଥିରେ କୌଣସି କୃଷ୍ଣ ସବୁବେଳେ ଛାଇ ଭଳିଆ ଆମ ପାଖରେ ହୁଏ। ସେହିପରି ମନୁଷ୍ୟକୁ କର୍ତ୍ତବ୍ୟ ରୂପେ ଯାହା ମିଳୁଛି ତାହା ଭଗବାନ ସ୍ମରଣ ରଖି କରିବା ଉଚିତ। ମାତ୍ର ସେଥିରେ ଭଗବାନଙ୍କର ସ୍ମରଣ ମୁଖ୍ୟ, କର୍ତ୍ତବ୍ୟ କର୍ମ ଗୌଣ। ଯେକୌଣସି ବି କର୍ମ କର, କିନ୍ତୁ ଭଗବାନଙ୍କର ନାମକୁ ଜପ କର। ଭଗବାନଙ୍କର ନାମ ଜପ କରିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନାହିଁ। କେବଳ ମନ୍ଦିରକୁ ଗଲେ ଭଗବାନଙ୍କର ନାମ ଜପ କରିବ ସେମିତି କିଛି ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ଆମ ହୃଦୟରେ ଅଛନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ରାଧେ ଶ୍ୟାମ, ରାଧେ ରାଧେ, ଯେକୌଣସି ମନ ଭଗବାନଙ୍କର ଆମର ପ୍ରିୟ ନାମକୁ ଆମେ ସ୍ମରଣ କରିପାରିବା। ଭଗବତ ସ୍ମୃତିର ଜାଗରଣ ପାଇଁ ଭଗବାନଙ୍କ ସଙ୍ଗେ ଆତ୍ମୀୟତା ହେବା ଉଚିତ। ଆତ୍ମୀୟତା ଯେତିକି ଦୃଢ଼ ହେବ, ଭଗବାନଙ୍କ ସ୍ମୃତି ସେତିକି ବାରମ୍ବାର ଆସିବ। ଭଗବାନ ଯିଏକି ପରମାତ୍ମାଙ୍କ ଠାରେ ଆତ୍ମୀୟ ବାନ୍ଧି ଦିଅ, ସିଏ ହିଁ ମୋର ପରମ ସୁହୃଦ, ସେ ହିଁ ମୋର ନିଜର। ଆଉ କିଏ ଅଛି ଦୁନିଆରେ? ସେ ତ ମୋତେ ଦେଇଛନ୍ତି। ଏ ଶରୀରଟା ମୋତେ କିଏ ଦେଇଛି? ସେ ଭଗବାନ ପରମାତ୍ମା ଦେଇଛନ୍ତି। ଏ ଶରୀରଟାକୁ ନେବ କିଏ? ସେଇ ପରମାତ୍ମା ନେବ। ତେଣୁ ସେଇ ପରମାତ୍ମାଙ୍କୁ ମୁଁ ସବୁବେଳେ ଡାକେ, ଦିନ ରାତି ଯେତେବେଳେ ମୋତେ ଯାହା ହୁଏ ମୁଁ ଭଗବାନଙ୍କୁ ଡାକୁଥାଏ, ଗୋଟେ ଗୋଟେ ମନ୍ତ୍ର ଜପ କରୁଥାଏ। ଆଉ ଭଗବାନ ଆଜି ପର୍ଯ୍ୟନ୍ତ ସହାୟତା ହେଇଛନ୍ତି, ଆମକୁ ସହାୟ କରିଛନ୍ତି। ଦୁଃଖ କଷ୍ଟରେ ଆମେ ପ୍ରତିକୂଳ ପରିବେଶରେ ଆମେ ଲଢ଼ି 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 ଆମେ ବି ଆମର ନିଜର କର୍ତ୍ତବ୍ୟ କର୍ମ କରି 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 ଭଗବାନଙ୍କର ନାମ ସ୍ମରଣ କରୁଛୁ। ପ୍ରତ୍ୟେକ ପରିବାରରେ କିଛି ନା କିଛି ସମସ୍ୟା ରହିଥାଏ। ସମସ୍ୟା ଭଗବାନ ହିଁ ଦେଇଛନ୍ତି, ସେଇ ସମସ୍ୟାର ସମାଧାନ ଭଗବାନ ହିଁ କରିବେ। ତେଣୁ ସବୁବେଳେ କର୍ତ୍ତବ୍ୟ କର୍ମ କରୁଥାଅ, ଭଗବାନଙ୍କ ଜପ କରୁଥାଅ। ମୁଁ ଅବସର ନେଇ ସାରିଲା ପରେ ଏପରି ପାଠ ଯେଉଁ ପଢ଼ୁଛି, ଗୀତା ଜ୍ଞାନ ପାଠ, ମୋର ସମୟ ଅତି ସୁନ୍ଦର ଭାବରେ ଅତିବାହିତ ହୋଇଯାଉଛି। ଭଗବତ ସମ୍ବନ୍ଧୀୟ କାର୍ଯ୍ୟ ଦୁଇ ପ୍ରକାରର। ଗୋଟେ ସ୍ୱରୂପତଃ ଭଗବାନଙ୍କର ନାମ ଜପ କରିବ, କୀର୍ତ୍ତନ କରିବ, ଚିନ୍ତନ, ପଠନ, ପାଠନ ଏଗୁଡ଼ା ସବୁ କରିବ, ଏଇଟା ହେଲା ଭଗବତ ସମ୍ବନ୍ଧୀୟ କାର୍ଯ୍ୟ। ଦୁଇଟା ହେଲା ଭାଗବତ। ସଂସାର କାମ କଲାବେଳେ ଯଦି ଏପରି ଭାବନା ରହେ ଯେ ସଂସାର ଭଗବାନଙ୍କର ହୋଇଥିବାରୁ ସଂସାରର କାମ ମଧ୍ୟ ଭଗବାନଙ୍କର, ଏହାକୁ ଭଗବାନଙ୍କ ସମ୍ବନ୍ଧ ଯୋଗୁଁ କରିବାକୁ ହେବ, ଭଗବାନଙ୍କ ପ୍ରସନ୍ନତା ପାଇଁ କରିବାକୁ ହେବ, ଏହି କାମରୁ ଆମକୁ କିଛି ନେବାର ନାହିଁ। ଭଗବାନ ଆମକୁ ଯେଉଁ ବର୍ଣ୍ଣରେ ଜନ୍ମ ଦେଇଛନ୍ତି, ଯେଉଁ ଆଶ୍ରମରେ ରଖିଛନ୍ତି, ସେଇଠି ଭଗବାନଙ୍କ ଆଜ୍ଞା ଅନୁସାରେ ଯଥୋଚିତ କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁଠି ଭଗବାନ ଦେଇଛନ୍ତି ସେଇଠି ଶାନ୍ତିରେ ରହିକି ସବୁବେଳେ ସେହି ଭଗବାନଙ୍କୁ ସ୍ମରଣ କରିବାକୁ ପଡ଼ିବ। ଯେଉଁ କର୍ତ୍ତବ୍ୟ ଦେଇଛନ୍ତି ସେହି କର୍ତ୍ତବ୍ୟ କରିବାକୁ ପଡ଼ିବ। ସେହି କର୍ତ୍ତବ୍ୟ ମଧ୍ୟରେ ଆମେ ଭଗବାନଙ୍କର ଶରଣାପନ୍ନ ହୋଇପାରିବା ଏବଂ ଭଗବାନ ଆମକୁ ସେହି ସମସ୍ୟା ଗୁଡ଼ିକରେ ଆମକୁ ସୁରୁଖୁରୁରେ ପାର କରିଦେବେ। ସେ ସପ୍ତମ ଅଧ୍ୟାୟ ଶେଷରେ ଭଗବାନ ସାତଟି କଥା କହିଥିଲେ। ସେଇ ସାତଟି କଥାକୁ କେନ୍ଦ୍ର କରି ଅର୍ଜୁନ ଅଷ୍ଟମ ଅଧ୍ୟାୟ ଆରମ୍ଭରେ ସାତଟି ପ୍ରଶ୍ନ ପଚାରିଥିଲେ।
ସେଇ ସାତଟି ଯାକ ପ୍ରଶ୍ନର ଉତ୍ତର ଭଗବାନ ଏଠି ଦେଇଛନ୍ତି। ଏ ସାତଟି ଯାକ ପ୍ରଶ୍ନର ଉତ୍ତର ଏ ସପ୍ତମ ଶ୍ଲୋକ ମଧ୍ୟରେ ସମାପ୍ତ ହେଇଗଲା। ପୂର୍ବ ଶ୍ଲୋକରେ କୁହାଯାଇଥିବା ଅଭ୍ୟାସ ଜନିତ ସ୍ମୃତି ବିଷୟରେ ଏବେ ନିମ୍ନ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି। ଅଭ୍ୟାସ ଯୋଗ ଯୁକ୍ତେନ ଚେତସା ନାନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ଯାତି ପାର୍ଥାନ୍ ଅନୁଚିନ୍ତୟନ୍। ହେ ପୃଥାନନ୍ଦନ, ଅଭ୍ୟାସ ଯୋଗଯୁକ୍ତ ଓ ଅନ୍ୟ ଚିନ୍ତନ ରହିତ ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଚିନ୍ତନ କରି ଶରୀର ଛାଡ଼ିଥିବା ମନୁଷ୍ୟ ତାଙ୍କୁ ପ୍ରାପ୍ତ ହୁଏ। ଅର୍ଜୁନ ପଚାରିଥିଲେ, ଭଗବାନ, ଶେଷ କାଳରେ ଆପଣଙ୍କୁ କିପରି ବୋଧଗମ୍ୟ ହେବେ, କିପରି ପ୍ରାପ୍ତ ହେବେ? ଭଗବାନ କହୁଛନ୍ତି, ଯିଏ ଅଭ୍ୟାସ ବଳରେ ସବୁବେଳେ ଭଗବାନଙ୍କର ଚିନ୍ତନ କରୁଥିବ, ତାର ଚିନ୍ତନ କରୁ କରୁ ତାର ଶେଷ କାଳରେ ମଧ୍ୟ ସିଏ ଭଗବାନଙ୍କର ଚିନ୍ତନ କରିବ, ଭଗବାନଙ୍କର ଶରଣାପନ୍ନ ହେଇଯିବ ଏବଂ ଭଗବାନଙ୍କୁ ପ୍ରାପ୍ତ ହେବ, ପରମାତ୍ମାଙ୍କୁ ପ୍ରାପ୍ତ ହେବ। ଅଭ୍ୟାସ ଯୋଗ ଯୁକ୍ତେନ ପଦରେ ଅଭ୍ୟାସ ଓ ଯୋଗ ଏ ଦୁଇଟି ଶବ୍ଦ ବ୍ୟବହୃତ ହେଇଛି। ସଂସାରରୁ ମନକୁ ନିବୃତ୍ତ କରି ପରମାତ୍ମାଙ୍କ ଠାରେ ବାରମ୍ବାର ମନୋନିବେଶ କରିବାର ନାମ ଅଭ୍ୟାସ ହେଲା। ଅଭ୍ୟାସ କଲେ ସବୁ କିଛି ହେଇପାରିବ। ଯେକୌଣସି ପ୍ରତିକୂଳ ପରିବେଶ ହେଉନା କାହିଁକି, ହରେ କୃଷ୍ଣ ହରେ ରାମ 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 ହରେ ହରେ କରୁଥାଅ, କର୍ତ୍ତବ୍ୟ କର୍ମ କରୁଥାଅ, ଭଗବାନ ପାର କରିବେ, ଦୁଃଖରୁ ପାର କରିଦେବେ। ଏହାର ନାମ ହେଉଛି ଅଭ୍ୟାସ। ସମତାର ନାମ ହେଉଛି ଯୋଗ। ଯୋ ଅଭ୍ୟାସ କଲାବେଳେ ମନ ଲାଗିଲେ ମନ ପ୍ରସନ୍ନ ହେଇଯାଏ, ଆଉ ଭଗବାନଙ୍କ ଠାରେ ଯୋଗ ହେଇଗଲେ ଲାଗିଯାଏ ଯେ ମୋର ପାଖରେ କେହି ଜଣେ ଅଛି, ମୋତେ ସବୁବେଳେ ସାହାଯ୍ୟ କରୁଛି, ସିଏ ଅଛି, ମୋର ସାହାଯ୍ୟ କରୁଛି ମୋତେ, ମୋର କିଛି ଚିନ୍ତା ନାହିଁ, ସେ କରିବ। ତେଣୁ ଏଇଟା ହେଉଛି ଯୋଗ ହେଇଯାଏ। ଯୋଗ ଅଭ୍ୟାସ ଗୋଟେ, ଆଉ ଗୋଟେ ଯୋଗ। ତେଣୁ ଆତ୍ମ ସହିତ ମାନେ ଆତ୍ମୀୟତା ହେଇଯାଏ ଭଗବାନଙ୍କ ସହିତ। ଆତ୍ମୀୟତା ସହିତ ଅଭ୍ୟାସ ଏବଂ ଅଭ୍ୟାସ ଯୋଗ ବଳରେ ମନୁଷ୍ୟ କ'ଣ ହୁଏ? ଭଗବାନଙ୍କୁ ପ୍ରାପ୍ତ ହୁଏ। ଚିତ୍ତ ପ୍ରସନ୍ନ ବିଷଣ୍ଣ ହେଲେ ମଧ୍ୟ ତାହାକୁ ମହତ୍ଵ ନ ଦେଇ କେବଳ ନିଜର ଲକ୍ଷ୍ୟକୁ ହିଁ ମହତ୍ଵ ଦେବା ଉଚିତ। ନିଜ ଲକ୍ଷ୍ୟରେ ଦୃଢ଼ ରହିବା ମଧ୍ୟ ଯୋଗ। ଚିତ୍ତ ଏହିଭଳି ଯୋଗଯୁକ୍ତ ହେବା ଉଚିତ। ଚିତ୍ତ ଅନ୍ୟଗାମୀ ନ ହୋଇ, ଅର୍ଥାତ୍ ଏକମାତ୍ର ପରମାତ୍ମାଙ୍କର ଛଡ଼ା ଏହାର ଅନ୍ୟ କିଛି ଲକ୍ଷ୍ୟ ନ ହୋଇ, ଏଇଭଳି ଚିତ୍ତ ଦ୍ୱାରା ପରମ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ସଗୁଣ ନିରାକାର ପରମାତ୍ମାଙ୍କୁ ଚିନ୍ତନ କରି ଶରୀର ଛାଡ଼ିଥିବା ମନୁଷ୍ୟ ସେହି ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ତେଣୁ ଆମେ ପରମାତ୍ମାଙ୍କୁ ଧ୍ୟାନ କରିବାରେ, ପରମାତ୍ମାଙ୍କର ଭଜନ ଅଭ୍ୟାସ କରିବାରେ କ'ଣ ଅସୁବିଧା ଅଛି? କିଛି ନାହିଁ। ଆମେ ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ କରିପାରିବା। ଆମେ ଯେକୌଣସି କାର୍ଯ୍ୟ କଲା ବେଳେ ମଧ୍ୟ ଭଗବାନଙ୍କର ନାମକୁ ସବୁ ସ୍ମରଣ କରିକି ତାଙ୍କର ଶରଣାଗତ ହେଇପାରିବା। ସେ ଭଗବାନ ଆମର ପଛେ ପଛେ ଥିବେ। ଜଣେ ଜଣେ କହନ୍ତି, ରାଧେ ରାଧେ କହିଲେ ଭଗବାନ ଶ୍ରୀକୃଷ୍ଣ ପଛେ ପଛେ ଆସନ୍ତି। ସତ କଥା। ରାଧେ ରାଧେ କହିଲେ ଭଗବାନ, ଭଜନ କଲେ ଭଗବାନ ସବୁବେଳେ ପରମାତ୍ମା ପଛେ ପଛେ ଥାଆନ୍ତି। ତେଣୁ ଯେକୌଣସି ପରିସ୍ଥିତିରେ, ଯେକୌଣସି ଦୁଃଖ ହଉ, ସୁଖ ହଉ, ଯେକୌଣସି ପରିସ୍ଥିତିରେ ଭଗବାନଙ୍କର ସହିତ ସଂଯୋଗ ହେବାଟା, ଯୋଗ ହେବାଟା ଭୁଲିବା ଉଚିତ ନୁହେଁ। ଯିଏ ଭଗବାନଙ୍କର ସ୍ମରଣ ଭଜନର ଅଭ୍ୟାସ କରିଛି ଏବଂ ଭଗବାନ ପରମାତ୍ମାଙ୍କର ସହିତ ଯୋଗ ହେବାର ଜ୍ଞାନ ଜାଣିଯାଇଛି, ସିଏ ପରମାତ୍ମାଙ୍କୁ ନିଶ୍ଚିତ ଭାବରେ ଶରୀର ଛାଡ଼ୁଥିବା ସମୟରେ ପରମାତ୍ମାଙ୍କୁ ହିଁ ପ୍ରାପ୍ତ ହେବ ଏବଂ ମନୁଷ୍ୟ ଜୀବନର ସାର୍ଥକ ହେବ। ଜୟ ଶ୍ରୀକୃଷ୍ଣ। ହରିଓମ ତତ୍ସତ୍। ପଢ଼ିବା ସବୁଦିନ ପରି ପୁଣି ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦಂ ପୁଣ୍ୟಂ ଯଃ ପଠେତ୍ ପ୍ରଯତଃ ପୁମାନ୍ କୃଷ୍ଣ ପଦಂ ବାପ୍ନୋତି ଭୟ ଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃଦ୍ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତା ଗଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବ ଉପନିଷଦ ଗାବ ଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହତ୍। एकं शास्त्रं देवकी पुत्र गीतम् एकदेव देवकी पुत्र एव। एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।